ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ପ୍ରଭାସ। ଜୀବନ କେବେ ସତ ଲାଗେ, ପୁଣି କେବେ ସ୍ୱପ୍ନ। କେବେ ସେ ଜୀବନ କାଳବୈଶାଖୀର କରାଳ ରୂପ ହେଇଯାଏ ତ ପୁଣି କେତେବେଳେ ଝଡ଼ ସାଜିଯାଏ। କେତେବେଳେ ମରୁଭୂମିର ତତଲା ବାଲି ପାଲଟିଯାଏ ତ ପୁଣି କେତେବେଳେ ଶାନ୍ତ ସମୁଦ୍ର ହେଇଯାଏ। ତ ଏଇ ଜୀବନ ଉପରେ ଆଧାରିତ ଏକ କବିତାଟିଏ ପୁଣି ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଜୀବନର ଅନ୍ୟ ନାମ ସଂଘର୍ଷ ଓ ସଂଗ୍ରାମ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଉପସ୍ଥାପନ କରିବି ଆଜିକାର କବିତା। କବିତାର ଶୀର୍ଷକ ହେଉଛି ଜୀବନର ଅନ୍ୟ ନାମ ସଂଘର୍ଷ ଆଉ ସଂଗ୍ରାମ। ଜୀବନର ଅନ୍ୟ ନାମ ସଂଘର୍ଷ ଓ ସଂଗ୍ରାମ। ଜୀବନ କେବେ ସତ ଲାଗେ, ପୁଣି କେବେ ସ୍ୱପ୍ନ। ହଁ ଆଜ୍ଞା, ଏ ଜୀବନଟା କେତେବେଳେ ସତ ଲାଗେ, ପୁଣି କେତେବେଳେ ସ୍ୱପ୍ନ ଲାଗେ। କେବେ ଜିଇଁବାକୁ ବାଧ୍ୟ କରେ ତ କେବେ ହାରିବାକୁ ଖୋଜେ ପ୍ରାଣ। ଏ ଜୀବନ କେତେବେଳେ କାହାକୁ ଜିଇଁବାକୁ ବାଧ୍ୟ କରିଥାଏ ତ ପୁଣି କେତେବେଳେ କାହାକୁ ଜୀବନ ହାରିବାକୁ ମଧ୍ୟ ବାଧ୍ୟ କରିଥାଏ। ଜୀବନ କେବେ ସେ କାଳବୈଶାଖୀର କରାଳ ରୂପ ପରି ହୃଦୟରେ ଭରିଦିଏ ଅନେକ ଯନ୍ତ୍ରଣା। ଏ ଜୀବନ କେତେବେଳେ କାଳବୈଶାଖୀର କରାଳ ରୂପ ପରି ଏ ହୃଦୟରେ ଭରିଦିଏ ଅନେକ ଯନ୍ତ୍ରଣା, ପୁଣି କେବେ ଜାଳିଦିଏ ପାଦକୁ ଡହ ଡହ ଗ୍ରୀଷ୍ମର ବାଲିକଣା। ଏ ଜୀବନ କେତେବେଳେ ଜାଳିଦିଏ ପାଦକୁ ଡହ ଡହ ବାଲିକଣା। ଜୀବନ କେବେ ଭିଜାଇ ଦିଏ ଲୁହର ବର୍ଷାରେ, ଓଦା କରିଦିଏ ସବୁ ସ୍ୱପ୍ନ। ଏ ଜୀବନ କେତେବେଳେ ଭିଜେଇ ଦିଏ ଲୁହର ବର୍ଷାରେ, ଓଦା କରିଦିଏ ସବୁ ସ୍ୱପ୍ନ। ମଣିଷର ସବୁ ସ୍ୱପ୍ନକୁ ଏ ଜୀବନ କେତେବେଳେ ଓଦା କରିଦିଏ, ପୁଣି କେବେ ପାଲଟିଯାଏ ଦୁଃଖର ସମୁଦ୍ର। କେତେବେଳେ ପୁଣି ପାଲଟିଯାଏ ଦୁଃଖର ବିଶାଳ ସମୁଦ୍ର। ଅନେକ ସେ ସମୁଦ୍ରରେ ବୁଡ଼ିଯାଆନ୍ତି, ଅନେକ ସେ ଦୁଃଖରେ ବୁଡ଼ି ରୁହନ୍ତି, ଆଉ ଅନେକ ପହଁରି କୂଳରେ ଲାଗନ୍ତି, ଆଉ ଅନେକ ମଧ୍ୟ ସେ ଦୁଃଖରୁ ବାହାରି ଯାଆନ୍ତି, ଆଉ ଅନେକ ସେ ସମୁଦ୍ରରେ ଭାସି ବୁଲନ୍ତି, ନା ସେ ବୁଡ଼ି ପାରନ୍ତି ନା ପହଁରି ପାରନ୍ତି। ଆଉ କିଛି ଥାଆନ୍ତି ଯେଉଁମାନେ କି ନା ପହଁରି ପାରନ୍ତି ନା ବୁଡ଼ି ପାରନ୍ତି, ବାଧ୍ୟ ହେଇ ଭାସି ବୁଲୁଥାନ୍ତି। କେବେ ଢେଉର ଧକ୍କା ତାଙ୍କୁ ଏପଟକୁ ନେଇଯାଏ ତ କେବେ ସେହି ଢେଉ ଧକ୍କା ନେଇ ସେପଟକୁ ନେଇଯାଏ। ବାସ୍ତବରେ କେତେବେଳେ ସେ ଢେଉର ଧକ୍କା ଏପଟକୁ ନେଇଯାଏ ତ କେତେବେଳେ ସେପଟକୁ ନେଇଯାଏ। ମନ ଓ ପିଣ୍ଡ ସାଜିଯାଏ ଜୀବନର ଦୁଇଟି ଡଙ୍ଗା। ବାସ୍ତବରେ ସେବେ ସାଜିଯାଏ ଏ ମନ ଆଉ ପିଣ୍ଡ ଏ ଜୀବନର ଦୁଇଟି ଡଙ୍ଗା। ଗୋଟେ ହେଲା ସଂଘର୍ଷ, ଅନ୍ୟଟି ହେଉଛି ସଂଗ୍ରାମ। ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ ଆଉ ସଂଗ୍ରାମ। ଆଶା କରେ ଆପଣମାନଙ୍କୁ ଏ କବିତାଟି ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବା ସହିତ ଭଲ ଲାଗିଥିବ। ତେବେ ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ କି ଖୁସିରେ ମଧ୍ୟ ଏତେ ଖୁସି ହୁଅନ୍ତୁ ନାହିଁ, କାରଣ ଜୀବନଟା ହେଉଛି ସଂଘର୍ଷ ସଂଗ୍ରାମ। ଦୁଃଖ ସୁଖ ହସ କାନ୍ଦ ଜୀବନର ଏକ ଯାତ୍ରା ପରି। ତ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବା ମୋ ଭାଷା ମୋ କବିତା ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ,